ଆଜି ହେଉଛି ମହାନ ଜନଜାତି ବିପ୍ଳବୀ ଭଗବାନ ବିର୍ସା ମୁଣ୍ଡାଙ୍କର 151ତମ ଜନ୍ମ ଜୟନ୍ତୀ। ଆଉ ଏଇ ଅବସରରେ ସେଇ ଭଗବାନ ବିର୍ସା ମୁଣ୍ଡାଙ୍କର ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭଗବାନ ବିର୍ସା ମୁଣ୍ଡା ଥିଲେ ଜଣେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ଏବଂ ଏ ସ୍ୱାଧୀନତା ସଂଗ୍ରାମରେ ସେ ଜଣେ ପ୍ରାଣଦାୟୀ ଯୋଦ୍ଧା ବି ଥିଲେ। ଆଉ ତାଙ୍କର ଯେଉଁ ଅବଦାନ ଅଛି ଆମ ଦେଶ ପାଇଁ, ସ୍ୱାଧୀନତା ସଂଗ୍ରାମରେ ଯେଭଳି ଭାବରେ ସେ ଲଢ଼େଇ କରିଥିଲେ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ତାଙ୍କର ଜନ୍ମଦିନକୁ ସମ୍ପୂର୍ଣ୍ଣ ଭାବରେ ସାରା ଭାରତବର୍ଷରେ ପାଳନ କରିବା ପାଇଁ ଗତ 2023 ମସିହା ନଭେମ୍ବର 15 ତାରିଖରେ ଇଏ ଜାତୀୟ ଜନଜାତୀୟ ଗୌରବ ଦିବସ ହିସାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଘୋଷଣା କରିଥିଲେ ଏବଂ ତାଙ୍କର ଜନ୍ମସ୍ଥାନରେ ମଧ୍ୟ ପ୍ରଥମ ଥର କରି ପାଳନ ହେଇଥିଲା ଆପଣଙ୍କର ଝାଡ଼ଖଣ୍ଡର ଖୁଣ୍ଟି ନିକଟରେ। ଏବଂ ସେଇ ଦିନଠାରୁ ତାଙ୍କର 150ତମ ଯେଉଁ ଜନ୍ମ ଜୟନ୍ତୀ ଥିଲା, ଆଉ ସେଥିପାଇଁ ସାରା ଭାରତବର୍ଷ ପାଳନ କରିବା ପାଇଁ ଗୋଟିଏ ବର୍ଷ ଧରିକରି ଏ କାର୍ଯ୍ୟକ୍ରମ କରାଯାଇଛି। ଏ ବର୍ଷ ମଧ୍ୟ ତାଙ୍କର ଜନଜାତୀୟ ଗୌରବ ଦିବସକୁ ସାରା ଭାରତବର୍ଷରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପରିପ୍ରେକ୍ଷୀରେ ଆଜି ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଗୁଜୁରାଟରୁ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ସେ ନିଜେ ଉପସ୍ଥିତ ରହିବେ ଏବଂ ଆମ ଓଡ଼ିଶାର ମଧ୍ୟ ରାଉରକେଲାରେ ଏ କାର୍ଯ୍ୟକ୍ରମ ଆଜି ଅଛି ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଯୋଗ ଦେବା ପାଇଁ ଯାଉଛି। ଏବଂ ବର୍ଷ ତମାମ ଏ କାର୍ଯ୍ୟକ୍ରମ ଭିତରେ ଆସନ୍ତାକାଲି ମଧ୍ୟ ଆମର ଭାଇଜାଗ ନିକଟରେ ଆନ୍ଧ୍ରପ୍ରଦେଶର ସେଠି ମଧ୍ୟ ଗୋଟେ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଅଛି। ସେଠି ମଧ୍ୟ ମୋତେ କେନ୍ଦ୍ର ତରଫରୁ ଯିବା ପାଇଁ ମୋତେ ନିମନ୍ତ୍ରଣ ଦିଆଯାଇଥିଲା। ମୁଁ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ନିଜେ ମୁଁ ଯାଉଛି। ବିଶେଷ କରିକି ବ୍ରିଟିଶ ଶାସନ ବିରୋଧରେ ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣ ବିରୋଧରେ ଯେଭଳି ଭାବରେ ସେ ବିରୋଧ କରିଥିଲେ ଏବଂ ନିଷ୍ପେଷିତ ଲୋକମାନଙ୍କର ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଅଧିକାରକୁ ତାଙ୍କୁ ପ୍ରଦାନ କରିବା ପାଇଁ ସେ ସଂଘର୍ଷ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ମଧ୍ୟ ଲଢ଼େଇ କରିକିରି ଉତ୍ସର୍ଗ କରିଦେଇଥିଲେ। ଏଇଭଳି ଜଣେ ମହାନ ଭଗବାନ ବିର୍ସା ମୁଣ୍ଡା ଥିଲେ ଆଦିବାସୀ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଲୋକମାନଙ୍କର ପାଇଁ ସେ ଲଢ଼େଇ କରିଥିଲେ। ଏ ଲଢ଼େଇ ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଏ ଅଞ୍ଚଳରେ ବହୁତ ତୀବ୍ର ଆନ୍ଦୋଳନ ନେଇଥିଲା ଏବଂ ଆଦିବାସୀ ଏବଂ ହୋ ସମ୍ପ୍ରଦାୟର ସମସ୍ତଙ୍କର ନେତୃତ୍ୱ ସେ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ରିଟିଶ ନେତୃତ୍ୱକୁ ସେ ଦୋହଲାଇ ଦେଇଥିଲେ। ବ୍ରିଟିଶ ନେତୃତ୍ୱ ଭୟଭୀତ ମଧ୍ୟ ହେଇଥିଲେ। ଏଣୁ ଏଭଳି ଏକ ନେତୃତ୍ୱ ଯାହାଙ୍କର ପାଇଁ ଆଜି ସାରା ଦେଶରେ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଗୌରବ ଇତିହାସକୁ ତାଙ୍କର ମନେ ପକାଇବା ପାଇଁ ଜନଜାତୀୟ ଗୌରବ ଦିବସ ନାଁରେ ସାରା ଭାରତବର୍ଷରେ ସେ ପାଳନ କରୁଛନ୍ତି। ଏବଂ ଆଜି ନଭେମ୍ବର 15 ତାରିଖ ଆଜି ତାଙ୍କର ଜନ୍ମଦିନ, 1875 ମସିହାରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ଏଭଳି ଏକ ଅବସରରେ ସେ ତାଙ୍କୁ ରାଞ୍ଚି ଜେଲରେ ରଖାଯାଇଥିଲା ଏବଂ ସେଠି ତାଙ୍କୁ ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଥିଲା ବୋଲି ଅନେକ କଥା ଏଥିରେ ଆସୁଛି। ତାଙ୍କର ଆଦର୍ଶ ଆଉ ଦେଶଭକ୍ତି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ଭାରତବାସୀ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ସେଇ ଆଧାରରେ ତାଙ୍କର ନୀତି ଆଦର୍ଶ ବିଚାରଧାରାକୁ ନେଇକରି ସେମାନେ ମଧ୍ୟ ସଶକ୍ତ ହୋଇପାରିବେ। ଧନ୍ୟବାଦ।